ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ ହଉଛି ଏଇଟା 28 ତାରିଖ, ମଙ୍ଗଳବାର ଦିନ। ଆଉ ଏଇଟା ମୁଇଁ ଭିଡ଼ିଓଟାକେ 10:30, 11 କେତେ ବାଜିଗଲାନ, ଏଖେନ୍ ଏଇଟା ଷ୍ଟାର୍ଟ କରୁଛେ। ସକାଳୁ ସକାଳୁ କିଛି ବି କରବାର୍ ଲାଗି ଇଚ୍ଛା ନି ହେବାର୍, ପୁରା ମେଘୁଆ ପାଗ କରିଛେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ଯଦି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍ ଯେନ୍ ଲେଖା ହେଇଛେ ସେଟାକେ ବି ଦବେଇ ଦେବେ, ଯେନ୍ତା କି ଆମେ ଯେନ୍ତା ଭିଡ଼ିଓ ମାନେ ସବୁ ଅପଲୋଡ଼ କରିମୁ, ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ବିନା ମିସ୍ କରି ଜଲ୍ଦି ନୁ ଦେଖି ପାରବେ ଭିଡ଼ିଓ ମାନକେ। ସବୁଆଡ଼େ ବୋଧେ ଏନ୍ତା ନ ପାଗ କରିଛେ, ମାନେ ମେଘୁଆ ପାଗ, କିଛି ବି କରିକି ମନ ଲାଗ୍ବା, ଏନ୍ତା ଟିକେ ପୁରା ବୋର୍ ବୋର୍ ହିଁ ଲାଗୁଛେ। ତ ଚାଲୁନ୍, ଏଖେନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏଖେନ୍ ଆମେ ଖାନା ପିନାଟା ବନାବି, ତ କାଣା ବନଉଛେ, କାଣା ସବୁ ଦେଖଉଛେ ଆପଣମାନକେ। ତ ଚାଲୁନ୍, ଠିକ୍ ଅଛି, ଖାନା ବନଉ। ରନ୍ଧା ଘରେ ମୁଇଁ କାର୍ପେଟଟାକେ ବିଛେଇ ପକାଲି, କାଲି ପୁରା ବସି ବୁସା ନି ହଉଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆଉ ହେନ୍ତେ ହିଁ ତ କାଁ କହେସନ୍ କି ଇଏ ଗଦାଟା ଆନୁ ବୋଲେ ରୁମ୍ର ଅଧାନୁ ଅଧିକା ପୁରା ଗଦା ଥି ସରିଯାଇଛେ। ତ ହେଥିର୍ ଲାଗି ମୁଇଁ ହେନୁ ଅଲଗେଇ ଦେଲି ଏଟାକେ ଆଉ ଏଇଟା ଏନେ ବିଛେଇ ଦେଇଛେ। ଏନେ କମ୍ ସେ କମ୍ ବସି ବୁସା ହେବା, ମାନେ ଏନ୍ତା ସବଜି ପତର କାଟଲା ବେଲେ କହିକିନା ଥଣ୍ଡା ଲାଗ୍ସି ନା, ନେଇଲେ ଏନ୍ତା ନି କରବେ ବୋଲେ। ଆଉ ଆଏଜ୍ ନା ଏନ୍ତା ପାଗ କରିଛେ, କାଲି ବି ଏନ୍ତା ପାଗ କରିଥିଲା ବୋଲେ ମୁଇଁ ବାବୁକେ କହିଲି ଯେ ଖିଚଡ଼ି ଟିକେ ବନାମା କହିକରି, ବାକି ତାପରେ ନି କହିଲେ ଆଉ ଭାତ ବନେଇଥିଲୁ ହେଥିର୍ ଲାଗି। ବାକି ଆଏଜ୍ ମୁଇଁ କହୁଛେ ଯେ ଖିଚଡ଼ି ଟିକେ ବନାମା ବୋଲେ ହଁ କହିଛନ୍। ଏଟା ଖିଚଡ଼ି ବନାବି, ହେଥିର୍ ଲାଗି ଏଇଟା ମଟର, ଗାଜର, ଆଲୁ, ଟମାଟର, ଫୁଲକୋବି ସବୁକେ କାଟି ଦଉଛେ ଏଇଟା ଆଜ୍ଞା।
ସବୁ ଶାଗ୍ ସବଜି ଦେଇକରି ହିଁ ଖିଚଡ଼ିଟା ବନାଲେ ବେଶୀ ଭଲ୍ ଲାଗ୍ସି। ଖାଲି ଦାଏଲ୍, ଭାତ୍, ଆଲୁ ଦେଲେ ଭଲ୍ ନି ଲାଗେ। ତ ହେଥିର୍ ଲାଗି ମୁଇଁ ଏଇଟା କୋବି, ଗାଜର, ଆଲୁ ସବୁ ଦେଇକିନା ବନାବି କହ। ଆଉ ମୁଇଁ ଏଇଟା ମସାଲା ଖିଚଡ଼ି ବନାବି, ମାନେ ମସଲା ପତର୍ ଦେଇକିନା କହ। ବାକି ମସଲା କାଁ କାଁ ମସଲା ଦଉଛନ୍ ସେଟା ଆଗାଡ଼େ ଦେଖୁନ୍, ଜାନବେ କେନ୍ତା କେନ୍ତା ବନାସି ମୁଇଁ ଯେ। ଆଉ ଏଇଟା ବସ୍ ଖାଲି ଆଲୁ ଉଲା ସବୁ ମାନକେ କାଟି କୁଟା ଦଉଛେଁ।
କାନ୍ଦି ପକଉଛେ ପୁରା। କାଁ ହେଲା ଜେ କାନ୍ଦି ସାର୍ ଦେଖଉଛେ ମୁଇଁ ଆପଣମାନକେ। ପିଆଜ, ଅଦା, ଲେସୁନ, ମସଲା, ମାନେ ମସଲା ବାଲା ଖିଚଡ଼ି ବନାବି, ତ ହେଥିଲାଗି ପହିଲେ ଏଟାକେ ଟିକେ ଭାଜିଦେବି, ତାରପରେ ବନାବି ଭାବଲି। କାଟଲି ବେଲେ ପୁରା ମାନେ ପିଆଜଟା ଏତେ ଜୋର ଜଲୁଛେ ନା, ବହୁତ ଜୋର ପୁରା ଜଲୁଛେ। ଟିକେ ମୁଇଁ ଆଁଖଟାକେ ମାନେ ଧୋଇ ଦେସି, ତାରପରେ ଖାନା ବନା ଷ୍ଟାର୍ଟ କର୍ମା। ଏକା ସାଙ୍ଗେ ପକାବିନ, ପହିଲେ ଏଇଟା କାଟି କୁଟା ଦେସି କହୁଛେ। ଆଉ ଇ ଅଦା ଉଦିଟାକେ ଟିକେ ଛେଚି ଦେସି ପହିଲା, ଅଦା ଲେସୁନଟାକେ। ବ୍ଲର୍ ହେଇଛି, ହଁ ହେଲା। ବହୁତ ମାନେ ଏଇଟା ସବୁ ଛେଚି ଛୁଚା ଦେଲି ନା, ଏଖେନ୍ ତାପରେ ଷ୍ଟାର୍ଟ କର୍ମା।
ତ ଏଇଟା ଏଖେନ୍ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଗ୍ୟାସଟାକେ ଢାପି ଦେଇଥିଲି, କାଁଜେ ଗୁଣା ମାନେ ପଡ଼୍ସି ନା, ତ ସବୁବେଲେ ପୁଛି ନି ହୁଏ, ହେଇଥିର୍ ଲାଗି। ଆଉ ଏଇଟା ପ୍ରେସର୍ କୁକର୍ଟାକେ ବି ମଡ଼େଇ ଦେଲିନ, ପ୍ରେସର୍ କୁକର୍ ଥିକେ ବନାବି ମସାଲା ଖିଚଡ଼ିଟାକେ। ଆଉ ମସାଲା ଖିଚଡ଼ି ବନାବାର୍ ଲାଗି ଗୁଟା ମସଲା ବି ଜରୁରୀ ଏ। ଗୁଟା ମସଲା ଦେଲେ ଟିକେ ସ୍ମେଲଟା ତାର୍ ଭଲ୍ ହେସି, ଟେଷ୍ଟ ବି ଟିକେ ଅଲଗା ଲାଗ୍ସି। ବାକି ମୋର୍ ପାଖେ କିନି ଗୁଟା ମସଲା ନିନ, ହେଥିର୍ଲାଗି ମୁଇଁ ଗୁଟା ମସଲା ନି ଦିଏଁ। ଆଉ ଏଇଟା ଦାଇଲଟାକେ ବାହାର କରିଦଉଛେଁ। ସିଆଡ଼େ ଶାଗ୍ ତୁନ୍ ଯେନ୍ କାଟିଥିଲି, ସେଟା ସେ ମୁନୁ ଡେସ୍କି ଥିକେ ରଖିଦେଇଛେଁ। ଆଉ ପିଆଜ, ଅଦା, ଲେସୁନ୍ ସବୁ ତ ଚପିଂ ବୋର୍ଡ଼ରେ ରଖା ହେଇଛେ, ଆପଣମାନେ ଦେଖୁଛନ୍। ଆଉ ଏଇଟା ଚାଉଲ ଆଉ ଦାଇଲଟାକେ ବାହାର କରିଦେଲି। ଆଉ ଏଇଟା ପ୍ରେସର୍ କୁକର୍ଟା ବି ଗରମ ହେଇଗଲାନ, ତ ଏଥିକେ ତେଲ ଟିକେ ଦେଇ ଦଉଛେଁ। ଆଉ ଗ୍ୟାସଟାକେ ବି କମ୍ କରିଦେଲି, କାଏଁଯେ କି ଗରମ ହେଇଯିବା ନା, ତ ହେଥିର୍ ଲାଗି। ଆଉ ଏଇଟା ମର୍ଚି ଦୁଇଟା ଖଟି ଦଉଛେଁ, ମର୍ଚି ଟିକେ ଦେଲେ ବି ଭଲ୍ ଲାଗ୍ସି। ଆଉ ଜିରା ଟିକେ ହାଲକା ଦେଇ ଦଉଛେଁ। ଜିରାଟା ହାଲକା ଟିକେ ମାନେ ରେଡ଼୍ ହେଇଯିବା, ବ୍ରାଉନ୍ କହ, ତାରପରେ ଏଇଟା ପିଆଜଟାକେ ଦେଇଦେଲା। ଆଉ ପିଆଜଟାକେ କିନି ଟିକେ ଭଲସେ ଭାଜିଦେମା। ଟିକେ ଠିଆ ହେଇ ନି ହେବାର୍, ଦିଶବାର୍ ନି କହ ଠିଆ ହେଲେ, ସେଥିର୍ଲାଗି ଡେଙ୍ଗା ହେଇକନା ମୁଇଁ ଦେଖୁଥିଲି। ଆଉ ମୁଇଁ ମନେ ପଡ଼ଲି ଠାନେ ଯେ ମିର୍ସିଙ୍ଗା ପତର୍ ନି ଆନି, ତ ଏଇଟା ଗଲି ଫିର୍ ମିର୍ସିଙ୍ଗା ପତର୍ ଆନବାର୍ ଲାଗି। ଏଇଟା ମିର୍ସିଙ୍ଗା ପତର୍କେ ଟିକେ ଧୁଇ ଦଉଛେଁ, ତାରପରେ ଟିକେ ଲଗେଇଦେବି। ତେଲ୍ ଟିକେ ଦେଲେ ମିର୍ସିଙ୍ଗା ପତର୍ ଠିକ୍ ହେସି ନା, ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ନ ମନେ କଲି କି ଏଇଟା ଗଲି ଆନି ପକାଲି। ଆଉ ଝରକାଟା ବି ନି ଖୋଲିଥିଲି ନ, ଝରକା ନି ଖୋଲିଲେ ଗ୍ୟାସ୍ ଭରି ଯିସି ନା, ତ ଭଲ୍ ନି ଲାଗେ ସ୍ମେଲଟା, ଆଉ ଛିକି ବି ବହୁତ ଜୋର ହେସି, ହେଥିଲାଗି ଝରକାଟାକେ ବି ଖୋଲିଦେଲି। ଆଉ ଏଇଟା ଦାଏଲ୍ ଥି କିନି ପାଏନ୍ ଟିକେ ବି ଦେଇ ଦଉଛେଁ, ମାନେ ଚାଉଳ ଦାଏଲ୍କେ ଟିକେ ଧୋଇଦେବି ଆଉ ରଖିଦେଇଥିବି କହ। ଟିକେ 2-4 ମିନିଟ୍ ବତରି ଗଲେ ଭଲ୍ ବି ଲାଗ୍ସି, ଭଲ୍ ହେସି କହ।
ହେଥିର୍ଲାଗି ମାନେ ଶାଗ୍ ସିଝୁନ୍ ସିଝୁନ୍, ଶାଗ୍ ପତର୍ ଯଦି ତୁନ୍ ଶାଗ୍ ସିଝୁନ୍ ସିଝୁନ୍ ଚାଉଲଟା ବି ଠିକ୍ ହେସି, ନି ହେଲେ ଚାଉଲଟା ଅଧା ନି ହେଇଥିସି ନ, ହେଥିର୍ଲାଗି ଟିକେ ଟାଇମ୍ ବତୁରେଇ ଦେଇଛେଁ। ଏଟାକେ ବତୁରେଇ ଦେବି କହ ଧୁଇକନା। ଆଉ ସିଆଡ଼େ ସବୁଟାକେ ଫ୍ରାଏ କରୁଛେଁ, ମାନେ ଲେସୁନ୍ ଅଦା ସବୁ ଦେଇକନା ସେଟାକେ ଫ୍ରାଏ କରୁଛେଁ। ସିଆଡ଼େ ଘାଣ୍ଟି ବି ପକଉଛେଁ, ଇଆଡ଼େ ଚାଉଲକେ ଧୁଇ ଧୁଆଇ ପକଉଛେଁ। ମୁଇଁ ଏନ୍ତା ନ କର୍ସି। ଆଉ ମତେ ସବୁ ରାନ୍ଧସି ବେଲେ ନା ଗୁଟେ ସାମାନ ଗୁରା, ସବୁ ସାମାନ ଗୁରା ଗୁଟେ ଜାଗାନେ ଥିଲେ ଭଲ୍ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ଶାଗ୍ ଯେନ୍ ଶାଗ୍ ସବଜି ଗୁରା କାଟିଥିଲି ସେଟା ବି ସବୁ ଦେଇ ଦଉଛେଁ। ଟିକେ ମାନେ ଡେଙ୍ଗା ନି ହେଲେ କିନି ଭଲ୍ ନି ଲାଗେ କହ ତ ବେଲେ, ହେଥିଲାଗି ଟିକେ ଢେକି ଢେକି ହେଇକିନା ଘାଣ୍ଟସି ଘାଣ୍ଟଲା ବେଲେ। ଆଉ ଏଇଟା ମଟର ଗୁଡ଼ାକ ସବୁ ଏଥିକେ ରହିଯାଇଛେ ନ ତଲେ, ତ ହେଥିଲାଗି ଏଇଟା ବାହାର କରୁଛେଁ ସବୁ। ଆଉ ନୁନ୍ ହଳଦୀ ସବୁ ଏଥିକେ ଦେଇଦେବି। ଆଉ ତାରପରେ ଏଟାକେ ଟିକେ ସିଝାବି। ସିଝାବି ମାନେ କାଣା କି ଭାଜବି କହ, ତେଲ ଟିକେ ଟିକେ ଢାପି ଢାପିକିନା ଯେନ୍ତା ଭାଜସୁଁ ହେନ୍ତା ଟିକେ ଟିକେ ଭାଜବି ଏଇଟା। ଆଉ ଏଇଟା ହଳଦୀଟା ବି ଦଉଛେଁ। ଆଉ ହଳଦୀ ଆଉ ନୁନ୍ଟାକେ ଟିକେ ଭଲସେ ମିକ୍ସ କରିକିନା ଏଟାକେ ଟିକେ ଟିକେ ଢାପି ଢାପି କରି 2 ମିନିଟ୍ କେତେ ଭାଜମା। ଆଉ ଗ୍ୟାସଟାକେ ପୁରା କମ୍ ବି କରିଦେଇଛେଁ ହେଥିର୍ଲାଗି। ଆଉ ଦେଖିପାରୁଥିବେ, ଗଞ୍ଜଟାକେ ବି ନେଇକିରି ପଲାଲି। କାଁ ହେଲା ଯେ କି ମାନେ ଏଟା ସଫା ପାଏନ୍ଟାକେ ଫିକବାର୍ ଥିଲା, ସଫା ରଖବାର୍ ଥିଲା, ହେଥିର୍ଲାଗି। ଜାଗାଟା ହେନ୍ତା କଚଡ଼ା ପଡ଼ିଥିଲେ ଭଲ୍ ନି ଲାଗେ। ଆଉ ପାଏନ୍ ବି ଆନିକିନା ମଡ଼େଇ ଦେଲିନ, କାଁଜେ ଚାଉଲ୍ ଲଗାବି ବେଲେ ତ ପାଏନ୍ ଦେବି ନା, ତାର୍ପରେ ତ ଫେର୍ କେତେ ବାହାର କରବି କହିକିନା ସବୁ ମଡ଼େଇ ଦେଇଛେଁ। ଏନ୍ତା ମଢ଼େଇକିନା କଲେ ହିଁ ଭଲ୍ ଲାଗ୍ସି। କିଏ କିଏ ଏନ୍ତା କରସନ୍ ଯେ କହେବେ, ମାନେ ଗୁଟେ ଜାଗାନେ ସବୁ ଜିନିଷ୍କେ ରଖ୍ଲା ପରେ ରନ୍ଧାବଢ଼ା କିଏ ଷ୍ଟାର୍ଟ କରସନ୍ ଯେ? ମୁଇଁ ତ ଏନ୍ତା ନ କର୍ସି, ମାନେ ଗୁଟେ ଜିନିଷ୍ କରୁଥିବି ଆଉ ଫେର୍ ଆଉ ଗୁଟେ ଜିନିଷ୍ଟା ଖୋଜ୍ କହିଲେ ମତେ ଟିକେ ଭଲ୍ ନି ଲାଗେ। ସବୁ ଗୁଟେ ଠାନେ ରଖ୍ଲା ଥିବା ଆଉ ତାର୍ପରେ ମୁଇଁ କରତେଲ୍ ଯିସି। ଆଉ ଇଟା ଦେଖୁନ୍, ଘାଣ୍ଟି ଦଉଛେଁ ଟିକେ। ଘାଣ୍ଟି ଦେଲି ମାନେ 2-4 ମିନିଟ୍, 2 ମିନିଟ୍ କେତେ ଘାଣ୍ଟିଥିବି ଢାପି ଢାପି କନା। ତ ତାର୍ପରେ ହେଇଗଲା ହେଟା। ଆଉ ଚାଉଲ୍ ଆଉ ଦାଏଲ୍ଟାକେ ଧୁଇ କରି ଭଲସେ ଏଇଟା ଲଗେଇ ଦଉଛେଁ। 2 ମିନିଟ୍ କେତେ ଚାଉଲ୍ ଆଉ ଦାଏଲ୍ଟା ବି ପାଏନ୍ ଟିକେ ବତୁରେଇ ଦେଇଥିଲି। ଆଉ ଏଇଟା ଚାଉଳ ଗୁଡ଼ା ସବୁ ଲଗେଇ ଦଉଛେଁ। ଆଉ କିନି ଇଥି ପାଏନ୍ ଦେବାରଟା ନା, ମାନେ ଆଗରୁ ମୁଇଁ ଭାବୁଥିଲି କେନ୍ତା ପାଏନ୍ ଦେସନ୍ ଗା, ପ୍ରେସର୍ କୁକର୍ ଥି ପୁରା ପରଫେକ୍ଟ ହେସି, ପାଏନ୍ଟା ପୁରା ଅଣ୍ଟି ଯିସି କହିକିନା। ବାକି ନା ହେଇଯିସି, ମୁଇଁ ବି ଏଥର ଜାନି ଦେସି। ଆଉ ଏଇଟା କାଶ୍ମୀରୀ ଗରମ ମସଲା, ସବଜି ମସଲା, ମିଟ୍ ମସଲା ସବୁ ଏଥିକେ ପକେଇ ଦଉଛେଁ। ମିଟ୍ ମସଲା ଏଇଟା ନି ଖୁଲିଥିଲି ନ, ଏଇଟା ଫାଡୁଛେଁ ହେଥିର୍ ଲାଗି। ନୂଆ ନୂଆ ପକେଟ୍ ଗୁରାକ ନିହା ବାହାର କରେ, ତ ହେଥିର୍ଲାଗି ଏଇଟା ଫାଡ଼ିକିନା ଦଉଛେଁ। ଆଉ ମାନେ ଗୁଟା ମସଲା ନିନ, ଗୁଣ୍ଡା ମସଲା ଗୁରା ସବୁ ଦେଇକରାନ ଏଇଟା କରବି। ଆଉ ସବୁ ମସଲାକେ ଦେଲା ପରେ ମାନେ ଚାଉଲ ଶାଗ ସବଜିକେ ଟିକେ ଭାଜି ଦଉଛେଁ। ସେଟା ବି ମିନିଟେ ବାଗିର୍ କେତେ ଢାପି କରି ଭାଜିଲି ଏଟାକେ। ଦେଖ, ତାରପରେ ଏଇଟା ପାଏନ୍କେ ଦେଲି। ଆଉ ପାଏନ୍ଟା ଯେତ୍କି ଶାଗ ସବଜି ହେସି ତାନୁ ଟିକେ ଜଷ୍ଟ ଉପର ଦେବେ କିନି ବେଲେ ପୁରା ପରଫେକ୍ଟ ହେସି। ମାନେ ପାନିଆ ପାନିଆ ଟିକେ ଥିଲେ ଭଲ୍ ନି ଲାଗେ, ଆଉ ପୁରା ଶୁଖିଥିବା ହେଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖିବି ମୋରଟା କେନ୍ତା ବଢ଼ିଆ ହେଇଛେ ଯେ ପୁରା, ମାନେ ଖୁଲବି ବେଲେ ଦେଖମା କେନ୍ତା ହେଇଛେ ଯେ କହ ତ। ଆଉ ଏଇଟା ଇଆଡ଼େ ବସେଇ ଦେଲା ପରେ ମୁଇଁ କିନି ଏଇଟା ପିଆଜ ଶାଗ କାଟବାର୍ ଲାଗି ବସିଗଲି। ଆଉ ପିଆଜ ଶାଗ ବି ରାନ୍ଧବି, ତ ହେଥିର୍ଲାଗି ଏଟାକେ କାଟି ଦଉଛେ। ଆଉ ତାର୍ ପରେ କିନି କାକା ଗୋଟେ ଫୋନ୍ କଲା, ତ ମୁଇଁ ତାରପରେ ଆଉ କିଛି ବି ସୁଟ୍ କରି ନି ପାରିଲି। ବସ୍ ଏତ୍କି ନ ଏଇଟା ସୁଟ୍ କରିଛେ। ତାରପରେ ସିଧା ଦେଖମା ଆମର୍ ଖିଚଡ଼ି କେନ୍ତା ହେଇଛେ ଯେ। ଆଉ ଦେଖୁନ୍, ଏଇଟା ଖିଚଡ଼ି ବି ରେଡ଼ି ହେଇଗଲାନ। ଆଉ କେତେ ବଢ଼ିଆ ହେଇଛେ ଯେ ଦେଖୁନ୍, ଟିକେ ବି ପାନିଆ ନାଇନ, ପୁରା ଶୁଖା ହେଇଛେ। ଆଉ ମତେ ଏନ୍ତା ହେଲେନ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତାରପରେ ଏଇଟା ବାବୁ ବି ଆସି ଯାଇଥିଲେନ। ଆଉ ଏଇଟା ଆମର୍ ବଢ଼ା ବୁଢ଼ୀ ଚାଲିଛେ।
ବିରିୟାନୀ ବାଢ଼ଲା ବାଗି ଲାଗୁଛି ନି କେ? କେବେ ଗୋଟେ ବିରିୟାନୀ ବନାମା ହେ।
ହୁଁ। କାଲକା।
ନାଇଁ, ତୁମ ଛୁଟି ଥିବା ଦିନ ବନାମା।
କାଲା ନି ଜାନା ତ।
ଏଁ?
କାଲା ନି ଜାନା।
ନାଇଁ, ସାଙ୍ଗେ ଟିକେ ଥିବ ବନାଲେ ଟିକେ ଅଲଗା ଲାଗ୍ସି। ଆଜି ଏତ୍କି ଆଇଟମ୍ ହେଇଛି ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଏଇଟା ଏଖେନ୍ ଏଖେନ୍ ଉଠି ଶୋଇନି, ମାନେ ହେନ୍ତେ ହିଁ ନ ସୋସ୍ ଢଙ୍ଗିଥିଲି କହ। ତ କେତେ ଅନ୍ଧାର ହେଲାନ ଯେ ଦେଖୁନ୍ ନିଲେ ନା, ମୋର୍ ପାଖେ ନିମକି ଟିକେ ଅଛି, ମାନେ କାଠି ନିମକି ଟିକେ ଅଛି କହ। ଯେବେ ଘରୁ ଆସିଲୁ ହେଦିନଟା ଏଇଟା ଭୁଲି ଯାଇଥିଲୁ ଖାଇବାର୍ ଲାଗି। ଆଜି ଯେତେବେଲେ ମୁଇଁ ସଫା ସୁତର ଟିକେ କଲି, ହେତେବେଲେ ପାଇଲି କହ। ବେଲେ ଯଦି ବତକ ମାନେ ଅଛନ୍ ବେଲେ ଦେଇଦେବି ଭାବୁଛେଁ। ତ ଚାଲୁନ୍ ଦେଖମା ଅଛନ୍ କି ନିଜେ। ଅଛନ୍ ହେନେ ତ ଯାଉନ୍ ଦେଇଦେମା ଫାଷ୍ଟ ଖାଇବାର୍ ଲାଗି। ସେଗୁରାକେ ସେ ଫିକି କାଞ୍ଜି ଦେବି, ସେମାନେ ହେଲେ ଖାଇଦେବେ କମ୍ ସେ କମ୍। हाँ, इसीलिए तो लाई हूँ उन लोगों को देने के लिए।
ଆରେ ଖାଅ, ଯଦି ଖାଇବ ବୋଲେ ଆଉ ଦେବି। କୁକୁଡ଼ା ମାନକେ ବି ଯୁଡ଼େ ଦେଇଦଉଁ। ଖାଉଛନ୍ ସବୁ। ଦେଇଦେଲି, ସଭେ ପୁରା ଖାଉଛନ୍। କୁକୁଡ଼ା ମାନେ ବି, ବତକ ମାନେ ବି ସଭେ ପୁରା ଖାଉଛନ୍ ଏଇଟା। ଆରାମସେ ଖାଅ, ଆରାମସେ ଖାଅ, ବହୁତ ସାରା ଅଛି। ଗୁଟେ ଜାଗାନେ ପୁରା ଖାଉଛନ୍। ଯିଏ ଗୁଟେ ଯଦି ସେ ଜାଗାନେ ଖାଉଛେ ତ ସେନେ ଖାଉଛନ୍। ପଛଆଡ଼େ ଏତେ ସାରା ଅଛି, କେହି ଯିବାନି ଖାଇକି ସେନେକେ। ତ ଏଖେନ୍ ଟିକେ ଖାନା ପିନା କରି ପକାମା, କାଣା ଟିକେ ବାଗିର୍। ଆଉ ଆମେ ଗଦା ଆନିଛୁଁ, ମୁଇଁ ନି ଦେଖେଇଥିଲି ନ, ଭୁଲି ଯାଇଥିଲି କହ ପୁରା ଦେଖାବାର୍ ଲାଗି। କାଲିର୍ ବ୍ଲଗ୍ରେ କହିଛେଁ କି ହଁ ଗଦା ଆନିଛୁଁ ବୋଲି, ମାନେ ନି, ଆଜି ବ୍ଲଗ୍ରେ କହିଛେଁ, ଆଜିର୍ ବ୍ଲଗ୍ରେ କହିଛେଁ, ହଁ, ଆଜି ବ୍ଲଗ୍ରେ କହିଛେଁ କି ଗଦା ଆନିଛୁଁ ବୋଲିକିନା। ବାକି ଦେଖେଇ ଦଉଛେଁ କେନ୍ ଆନିଛୁଁ, ବଡ଼େଟା ଅଛି ପୁରା। ମାନେ ରୁମ୍ର ପୁରା ଅଧାନୁ ଏତକା ଜାଗା ଗଦା ଥିକିନ ରହିଯାଇଛି। ଇଆଡ଼େ ତ ଏଇ ସାମାନ ମାନେ ସବୁ ଇଏ ହେଇଛେ କହ। ମୁଖା ଘଷା କରିକି ତ ମନ ଲାଗ୍ବାର ପୁରା ମେଘୁଆ ପାଗ ଆଜି ବି ତ କାଲି ଲେଖେ ପୁରା ପାଗ କରିଛେ ନ ଆଜକା ବି। ବାବୁକେ ଟିକେ ଫୋନ୍ କଲୁ କେତେବେଲେ ଆସିବେ ଯେ, ଯଦି ଜଲ୍ଦି ଆସିବେ ତ ନାସ୍ତା ପତ୍ର ସାଙ୍ଗେ କର୍ମା, ଆଉ ଯଦି ଲେଟ୍ରେ ଆସିବେ ବେଲେ ମୋର୍ ଲାଗି ଟିକେ ନାସ୍ତା କାଣା ବନାବି କି କାଣା ଟିକେ ଖାଇବି କହ ଏନ୍ତା। କାଣା ଖାଇବି, କାଣା ଖାଇବି ଭାବଲି, ଆଉ କିନି କାଁ କହେସନ୍ କି, କାଣା କହିବି ଇଟା କା, କିଛି ଖାଇ ହେନ୍ତା ବନେଇକି ମାନେ ମୁଢ଼ି ମୁଢ଼ା ହଉ କି ଏନ୍ତା କିଛି ବି ମାନେ ହେଭି ଜିନିଷ୍ ଖାଇକି ମନ୍ ଲାଗଲା, ଭାବଲି ଫ୍ରୁଟ୍ସ ଟିକେ ହେଲେ ଖାଇସି କହିକିନା। ଆଉ ଏଇଟା ଅନାର ଟିକେ ବାହାର କରିଛେ, ତ ଏଇଟା ଟିକେ ଖାଇବି। ଆଉ ହେନ୍ତେ ହିଁ ବେଶୀ ଭୋକ୍ ବି ନି ଲାଗ୍ବା, ହାଲକା ହାଲକା ଭୋକ୍ ଲାଗୁଛେ, ତ ଏଇଟା ଟିକେ ଖାଇଦେସି। କେଲା ଖାଇବି ଭାବୁଥିଲି, ବାକି ଇଭିନିଂ ଟାଇମ୍ ଏଖେନ୍ କେଲା ଖାଇଲେ ଫିର୍ ଥଣ୍ଡା ହେଇଯିବା, ତ ସେଥିଲାଗି କେଲା ନି ଖାଇବାର୍, ଏଇଟା ଖାଇଦେସି। କାଁ ହଉଛେ, ମାନେ ଟିପିର୍ ଟିପିର୍ ପକଉଛେ କହ ତ। ଏଖେନ୍ ଏଇଟା 5:30 ହେଇଛି, କେତେ ହେଇଛି ମୁଁ ଦେଖୁଛେ, ହଁ, 5:37 ହେଇଛେ ଏଇଟା। ଟିପିର୍ ଟିପିର୍ ବର୍ଷା ପକଉଛେ ଏଇଟା ପୁରା। ମା, ବର୍ଷା ହେଲେ ତ ଆହୁରି ଥଣ୍ଡା ଲାଗ୍ବା ପୁରା ଗୋ। ମାନେ କାଏଁ ବାଦଲ କରିଛେ ବେଲେ ନା ଏତେ ଥଣ୍ଡା ନି ଲାଗ୍ବା, ବାକି ଯେତେ ବାଦଲଟା ଫଟେଇ ଦେବା, ବର୍ଷା ହେବା, ହେତେ ବେଲେ ତ ବହୁତ ପୁରା ଥଣ୍ଡା ଲାଗ୍ବା। କେନ୍ତା କର୍ମା, କାଇଁ କର୍ମା, କିଛି କରି ନି ହୁଏ। ଖାନା ଖାଇ ବସିଛନ୍। ଆଉ କେତେ ଜୋର ପବନ ଧୁକା ହଉଛେ, ହିମାଲୟନ ପଲାଇଲା ଗା। ବହୁତ ଜୋର ଧୁକା ପବନ ପୁରା, ବିଜଲି ବି ହଉଛେ ପୁରା। ତ ଠିକ୍ ଅଛି, ଆଜି ବ୍ଲଗ୍କେ ଇନେନ ଏଣ୍ଡ କରୁ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ କେନ୍ କେନ୍ ଆଡ଼େ ବର୍ଷା ଝଡ଼ ବାତ୍ୟା ହେଲା ଯେ ବି କହିବେ କମେଣ୍ଟରେ ସିଓର। ହଉ, ଠିକ୍ ଅଛି, ବାଏ ବାଏ।